ତ ସାଙ୍ଗମାନେ ଦେଖନ୍ତୁ, ଆଜି ବନେଇବା ମାଠପୁଳି। ତ ସେଥିପାଇଁ ଆମେ ନେବା ଚିନି। ଏଇଠି ନେଇଛି ଚିନି ଅଧ କିଲୋ ପାଖାପାଖି, ମଇଦା, ସୁଜି, ବତୁରା ବିରି, ବତୁରା ହେଇକି ବିରି ରଖା ହେଇଛି। ତା ସହିତ ଟିକେ ସୋଢ଼ା, ପାନମହୁରି, ବାକି ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ସାମଗ୍ରୀ ନିଆହେଇଛି। ଏଇଟା ହେଉଛି ମା ଭଗବତୀଙ୍କର ପ୍ରିୟ ଭୋଗ, ବାଣପୁର ଫେମସ୍ ମାଠପୁଳି ବନେଇବା। ଯାହା ଯେମିତି ହେବ ବନେଇବା, ଦେଖିବା ଏହାର ପ୍ରୋସେସଟା ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ବତୁରା ବିରି। ତାପରେ ସୁଜି ଆଉ ପାନମହୁରି, ମଇଦା, ଲୁଣ, ସୋଢ଼ା ସବୁ ଏକାଳକ ମିଶେଇକି ଗୋଟେ ତେଲ ଦେଇକି ଖାସ୍ତା ପାଗ ବନେଇବା। ପ୍ରଥମେ ଖାସ୍ତା କରିଦେବେ। ଖାସ୍ତାକୁ କ'ଣ କରିବେ? ଖାସ୍ତା ବନେଇଦେବେ, ମାନେ ଯେମିତି ଆମର ନିମକି କରାଯାଏ। ତ ଦେଖନ୍ତୁ, ଏମିତି ତେଲ ଦେଇକି ପୁରା ଭଲସେ ଘଷି ଖାସ୍ତା ବନେଇବେ। ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏମିତି ଟିକେ ଯାହାହେଲେ ବି 5-10 ମିନିଟ୍ ଏମିତି ଘଷିବେ ବୋଲା, ଏମିତି ମୁସୁମୁସୁ ରହିବ, ମାନେ ନରମ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ବତୁରା ବିରିକି ଏଥିରେ ପକେଇଦେବା। ବତୁରା ବିରିରେ ଏଟା ସବୁ ପକେଇ ଦେଇକି ହେଲା ତାକୁ ଭଲସେ ଘଷିବା, ମାନେ ଫେଣେଇବା ପୁରା ଟୋଟାଲ ପାଣି ଅଳ୍ପ ଦେଇ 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 ଫେଣେଇବା। ଇଏ ବି ଫେଣେଇବାଟା ବି ବରା ଯେଉଁ ବିରି ଯେମିତି ବଡ଼ି ପକାଯାଏ ସେମିତି ଫେଣେଇବେ ପୁରା ପୁରା 15-20 ମିନିଟ୍ ଫେଣେଇବେ ବସିକି। ତ ଦେଖନ୍ତୁ, ପୁରା ଭଲସେ ଫେଣେଇବେ ପୁରା 15ରୁ 20 ମିନିଟ୍। ତାପରେ ମୁଁ ଏପଟେ ଟିକେ ଘୋଡ଼େଇକି ରଖିଦେବି ଅଧଘଣ୍ଟା ପାଇଁ। ଏପଟେ ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ଶିରାଟା ପୁରା ବନେଇବେ ଯେମିତି ବେଶୀ ଟାଇମ୍ ଲାଗିକି, ସେମିତି ଶିରା ପୁରା ତାର ଆସିଲା ଭଳିଆ ମୋଟା ମୋଟା ଶିରା ହେବ, ହେଲା ଏମିତି ବନେଇବେ। ଆଉ ଶିରା ଟିକେ ଗୁଜୁରାତି ଦେଇଦେବେ, ଫ୍ଲେଭର୍ ଆସିବ। ତ ଆମର ଚିଲିକା ବାଣପୁରରେ ମାଠପୁଳିଟା ହିଁ ଫେମସ୍, ସବୁଠୁ ଟେଷ୍ଟିଫୁଲ୍ ଖାଇବା, ଟେଷ୍ଟିଫୁଲ୍ ସୁଇଟ୍। ଆମର ଏଇଟା ସୁଇଟ୍ ରେସିପି ମାଠପୁଳି, ମା ଭଗବତୀଙ୍କର ପ୍ରିୟ ଭୋଗ। ଫୁଟିବ, ଟିକେ ଟାଇମ୍ ଲାଗିବ। ଆଉ ଟିକେ ବେଶୀ ଚିନି ଦେବେ, ବେଶୀ ପାଣି ଦେବେ। ମୁଁ ଅଳ୍ପ ନେଇଛି ପାଣି, ଅଳ୍ପ ଚିନି ନେଇଛି। ଦେଖନ୍ତୁ, ହେଇଯାଇଛି, ମୋ ଶିରା ପ୍ରସ୍ତୁତ ହେଇଯାଇଛି। ଏପଟେ ଏଇ ସେପ୍ କରିବେ, ଦୁଇ ହାତରେ କରିବେ। ମୋର ସୁବିଧା ନଥିଲା ମୋବାଇଲ ଧରିବାକୁ, ଭିଡ଼ିଓ କରିବାକୁ, ତ ଏମିତି ଦୁଇ ହାତରେ ରଖିକି କଦଳୀପତ୍ର ଉପରେ ରଖିକି ଏମିତି ହୋଲ୍ କରିକି ଛାଡ଼ିବେ। ବରାରେ ଗୋଟେ ହୋଲ୍ ହୁଏ, ତ ତିନିଟା ହୋଲ୍ ହେବ। ଛାଣିବେ ସିମ୍ ଆଞ୍ଚ ଛାଡ଼ିବେ, ତେଲଟା ପୁରା ଗରମ ହେଇଯିବ, ତାପରେ ଆଞ୍ଚ ସିମ୍ କରିଦେବେ। ଦେଖନ୍ତୁ, ଧୀରେ ଧୀରେ ଏମିତି ହେବ, ପୁରା ଫୁଲି ଫୁଲି ହେବ। ତାପରେ ଟୋଟାଲ ଗରମ ଥିବ, ତାକୁ ଚିନି ଶିରାଟା ପକାଇଦେବେ। ବେଶୀ ପରିମାଣ, ମୁଁ ଟିକେ ମାପ ପାଇଲାନି ଚିନି ଶିରା, ବେଶୀ ପରିମାଣ ଦେବେ। ଶିରାଟା ଟିକେ ବେଶୀ ବନେଇବେ ଆଉ ପାଣି ରଖିବେନି ଶିରା, ନହେଲେ ଦହିବରା ଭଳିଆ ହେଇଯିବ। ପାଣି ଟୋଟାଲି ରହିବନି ଶିରାରେ। ଦେଖନ୍ତୁ, ଆଉ ଯାହା ଥିଲା ଆଉ ଗୋଟେ ଷ୍ଟେପ୍ରେ ପକାଇଦେଲି। ସବୁତକ ଏକାଥରେ ପକାଇକି ଶିରା ଟିକେ ଏପଟ ସେପଟ ମିଶାମିଶି କରିଦେଲେ ହେଇଯିବ। ତ ଆଜି ରେସିପି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିମୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏମିତି ଘରେ ବନାନ୍ତୁ। ମୋର ସେତିକି ବଳିକି ଯାଇଛି, ଟିକେ ରଖିଦେଇଛି, ଆଉ ଥରେ ଶିରା ବନେଇଲେ କରିବି। ଦେଖନ୍ତୁ, ମୋ ଶିରା ଟିକେ ବୁଡ଼ିଲାନି। ଆଠ ଭଳି ଏପଟ ସେପଟ ହେଇକି ଶିରାଟା ପୁରା ଟୋଟାଲ୍ ବୁଡ଼େଇ ଦେବେ।
ବଢ଼ିଆ ଲାଗିବ, ଟେଷ୍ଟି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଘରେ ବନେଇ ଖାଆନ୍ତୁ, ଜାଣିପାରିବେ ଆର କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ଖାଇବା ଟେଷ୍ଟ, ପୁରା ଟେଷ୍ଟ।